ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ friends, Board of Secondary Education Odisha ତରଫରୁ ବିଜ୍ଞପ୍ତି ପାଇଥିବା Odisha Secondary School Teacher Eligibility Test 2021ର online form ଆପ୍ଲାଏର ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। ତା ସହିତ ଫ୍ରେଣ୍ଡସ୍, ଯେଉଁ ବିଇଡ଼ି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସୁଯୋଗ ନଥିଲା, ତାର ସେଇ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ତ କ'ଣ ରହିଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ ଆଗକୁ ଆହୁରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା। ତ ଚୁକ୍ତିଭିତ୍ତିକ ଶିକ୍ଷକ ଓ ବିଇଡ଼ି ନିୟମାବଳୀରେ ସମନ୍ୱୟ ରହୁନଥିବା ନେଇ ଆନ୍ଦୋଳନ ହେବା ପରେ ନିଷ୍ପତ୍ତି ବଦଳିଛି। ସମନ୍ୱୟ ନ ରହିବାରୁ ଓଡ଼ିଶାରେ ବହୁ ବିଇଡ଼ି ଛାତ୍ରଛାତ୍ରୀ OSSTETରୁ ଭାଗ ନେବାରେ ବଞ୍ଚିତ ହେଉଥିଲେ। ତ ଗତକାଲି ଏହି ପ୍ରସଙ୍ଗକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ଛାତ୍ରଛାତ୍ରୀ ଧାରଣା ଦେବା ପରେ ଆଜି ଗଣଶିକ୍ଷା ବିଭାଗ ପକ୍ଷରୁ ପୂର୍ବ ପ୍ରକାଶିତ ନିୟମାବଳୀରେ ସଂଶୋଧନ କରାଯାଇଛି। ଏ ସଂକ୍ରାନ୍ତରେ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ସ୍ନାତକରେ ଯେଉଁ 200 ଅଙ୍କ ବାଧ୍ୟତାମୂଳକ ବ୍ୟବସ୍ଥା, ତାକୁ ମଧ୍ୟ ହଟାଇ ଦିଆଯାଇଛି। ଏଥିସହ ସମସ୍ତ ବିଇଡ଼ି ତାଲିମଧାରୀଙ୍କୁ OSSTETରେ ଭାଗ ନେବାକୁ ସୁଯୋଗ ମିଳିଛି ଏବଂ OSSTET ଆବେଦନ ସମୟସୀମାକୁ ମଧ୍ୟ ବୃଦ୍ଧି କରାଯାଇଛି। ତ ଜୁଲାଇ 13 ଯାହାକି ଆବେଦନର ଶେଷ ତାରିଖ ଥିବାବେଳେ ଏହାକୁ 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ। ଯଦି ଫ୍ରେଣ୍ଡସ୍ କିଛି ବି ଡାଉଟ୍ ଥାଏ, ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରି ପାରନ୍ତି। ତ ୟାର ଫୁଲ୍ ଡିଟେଲ୍ସଟି ଯାହାକି ମୋ ଟେଲିଗ୍ରାମ ଗ୍ରୁପ୍ରେ ପାଇଯିବେ ଫ୍ରେଣ୍ଡସ୍। ତ ଆପଣମାନେ ସେଠୁ ଯାଇକି ଜଏନ୍ ହେଇଯାଆନ୍ତୁ ଏବଂ ଟେଲିଗ୍ରାମରେ ଇଜିଲି ସବୁକିଛି ବୁଝିପାରିବେ।